ମ୍ୟାଥ୍ସକୁ ଘୋଷିକିରି ମନେ ରଖିହେବନି। ତ ମ୍ୟାଥ୍ସ ପାଇଁ କରିବ କ'ଣ? ମ୍ୟାଥ୍ସର କନସେପଚୁଆଲ୍ କ୍ଲାରିଟି ଆଣିବାର ଅଛି। ଆଉ ଖାଲି କନସେପ୍ଟ କ୍ଲିୟର ହେଇଗଲେ ହେବାର ନାହିଁ, ତାକୁ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବାର ଅଛି। Because ତୁମେ ସମସ୍ତେ ଜାଣିଛ, practice makes a man perfect. ଆଉ ଡେଲି ପ୍ରାକ୍ଟିସ୍ କରୁ କରୁ ମ୍ୟାଥ୍ସରେ କେତେବେଳେ ସ୍ପିଡ଼ ବଢ଼ିଯିବ, ସେଟା ତୁମେ ଜାଣିପାରିବନି। ବହୁତ ସାରା ପିଲା କୁହନ୍ତି, ସାର୍, ମ୍ୟାଥ୍ସ ବୁଝି ହେଉଛି ଯେ, ବଟ୍ ସ୍ପିଡ଼ରେ କରିହେବନି, କ'ଣ କରିବା ତା ପାଇଁ? ସୋ ପିଲେ, ଡେଲି ତୁମେ ମ୍ୟାଥ୍ସ ପ୍ରାକ୍ଟିସ୍ କରିବ। ତାହେଲେ ଡେଲି ଯଦି ମ୍ୟାଥ୍ସ ପ୍ରାକ୍ଟିସ୍ କରିବ ଆଉ ଟ୍ରିକ୍ସ ସହ ପ୍ରାକ୍ଟିସ୍ କରିବାର ଅଛି, କାହିଁକିନା ସର୍ଟ ଟ୍ରିକ୍ସ ଏବେ ବହୁତ କାମରେ ଆସୁଛି। ତେଣୁ ପିଲେ, ଡେଲି ତୁମେ ମୋ ସହିତ ପ୍ରାକ୍ଟିସ୍ କରିପାରିବ। ଡେଲି ମ୍ୟାଥ୍ସର ଏଇ ଯେଉଁ ସିରିଜ୍ ମୁଁ ଷ୍ଟାର୍ଟ କରିଛି, ଯେଉଁଟା ଲାଷ୍ଟ 6 ଦିନ ହେଲା ଷ୍ଟାର୍ଟ ହେଇଛି, ଆର୍ ଏସ୍ ଅଗ୍ରୱାଲର ବଛା ବଛା ପ୍ରଶ୍ନ। ଆଉ ଏଇଟା ଗୋଟେ କମ୍ପ୍ଲିଟ୍ ଗୋଟେ ଚାଲିବ, ପୁରା ବୁକ୍ର ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ସେତିକି ମୁଁ ସବୁ କରେଇବି। ମାସକୁ ମାତ୍ର 49 ଟଙ୍କା। ତ ଏବେ ହିଁ ଏନରୋଲ୍ କର।